ଆଜି ସୂର୍ଯ୍ୟପରାଗ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆପଣ କ'ଣ ଖାଇବେ, କ'ଣ ଖାଇବେ ନାହିଁ, ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିପାରିବେ କିମ୍ବା ଦେଖିପାରିବେ ନାହିଁ। ତେବେ ଏ ସମସ୍ତ ପ୍ରଶ୍ନ ଯେଉଁ ଆପଣଙ୍କ ମନରେ ଉଙ୍କି ମାରୁଛି, ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଯିଏ ରହିଛନ୍ତି ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ। ସାର୍, ଲୋକମାନଙ୍କ ମନରେ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ପାଲଟିଛି ଯେ ସୂର୍ଯ୍ୟପରାଗକୁ ଆମେ ଖାଲି ଆଖିରେ ଦେଖିପାରିବୁ ନା ନାହିଁ?
ଦେଖନ୍ତୁ, ସୂର୍ଯ୍ୟପରାଗ ହେଲା ଗୋଟିଏ ମହାଜାଗତିକ ଘଟଣା, ଯାହାକି ଆକାଶରେ ଘଟୁଛି ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳରେଖାରେ ରହିଯାନ୍ତି। ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ, ସାଧାରଣ ସମୟରେ ହେଉ ବା ପରାଗ ସମୟରେ ହେଉ। ତେଣୁ ସୂର୍ଯ୍ୟପରାଗକୁ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ। କିନ୍ତୁ ସୂର୍ଯ୍ୟପରାଗକୁ ଦେଖିବା ପାଇଁକା ବିଭିନ୍ନ ପ୍ରକାର ସେଫ୍ ମେଥଡ଼ ରହିଛି, ଉପାୟ ରହିଛି। ତାକୁ ବ୍ୟବହାର କରି ଆପଣମାନେ ସୂର୍ଯ୍ୟପରାଗକୁ ଆରାମସେ ଦେଖିପାରିବେ। ଯେମିତିକି ସୌର ଚଷମା ରହିଛି, ତାକୁ ପିନ୍ଧି ଦେଖିପାରିବେ, ୱେଲ୍ଡିଂ ଗ୍ଲାସ୍ ମାଧ୍ୟମରେ ଦେଖିପାରିବେ, ନହେଲେ ଆପଣ ପିନ୍ ହୋଲ୍ କ୍ୟାମେରାରେ ପ୍ରୋଜେକ୍ସନ୍ କରି ଦେଖିପାରିବେ। ସେହିସବୁ ମାଧ୍ୟମରେ ଆପଣ ଦେଖନ୍ତୁ ଆଉ ନିରାପଦ ଭାବରେ ଦେଖନ୍ତୁ। ଆଉ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ବିଷୟରେ ଅଧିକ କଥା ଜାଣନ୍ତୁ। ଯେଉଁ କଥା ଆମେ ବହିରେ ପଢ଼ୁଛେ, ପିଲାମାନେ ପଢ଼ୁଛନ୍ତି, ତା ବିଷୟରେ ଅଧିକ ଜାଣିବା ଆମର ଆବଶ୍ୟକତା ନିହାତି ରହିଛି।
ସାର୍, ଆଜିର ଯେଉଁ ସୂର୍ଯ୍ୟପରାଗଟି ଅନୁଷ୍ଠିତ ହେବ, ତା ଭାରତୀୟ ସମୟ କେତେ, କେଉଁ ସମୟରେ ଅନୁଷ୍ଠିତ ହେବ ଏବଂ ଲୋକମାନେ ଏହାକୁ କିପରି ଦେଖିପାରିବେ?
ଦେଖନ୍ତୁ, ଆମର ଭାରତୀୟ ସମୟ 2ଟା ବାଜି 28 ମିନିଟ୍ରେ ତା ଆରମ୍ଭ ହେବ। ପ୍ରଥମେ ୟୁରୋପ ମହାଦେଶରେ ଦେଖାଯିବ କିଛି ଅଞ୍ଚଳରେ, ଧୀରେ ଧୀରେ ତା ବଢ଼ିବାକୁ ଲାଗିବ। ଆମର ଭାରତରେ ପାଖାପାଖି 4ଟା 50 ମିନିଟ୍ରୁ ଦେଖାଯିବାକୁ ଆରମ୍ଭ ହେବ। ପ୍ରଥମେ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଦେଖାଯିବ। ଆଉ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଏଇଟା ସୂର୍ଯ୍ୟ 70% ଘୋଡ଼େଇ ହେଇଯିବ। ଆମେ ଯଦି ଓଡ଼ିଶା ବା ଭୁବନେଶ୍ୱର ପରିପ୍ରେକ୍ଷୀରେ ଦେଖିବା, ପାଖାପାଖି 4ଟା 55 ମିନିଟ୍ରୁ ଆରମ୍ଭ ହୋଇ 5ଟା 15 ପର୍ଯ୍ୟନ୍ତ ଆମେ ଦେଖିପାରିବା। ସେହି ସମୟ ଭିତରେ ସର୍ବାଧିକ 10% ଘୋଡ଼େଇ ହେବ ସୂର୍ଯ୍ୟ। ଯେହେତୁ 5ଟା 15, 5ଟା 16 ବେଳକୁ ସୂର୍ଯ୍ୟ ଭୁବନେଶ୍ୱରରେ ଅସ୍ତ ହେଇଯିବେ ଆଜି, ସେଥିପାଇଁକା ତାପରେ ଗ୍ରହଣ ରହିଥିଲେ ମଧ୍ୟ ଆମେ ତାକୁ ଦେଖିବା ସମ୍ଭବ ନୁହେଁ। 6ଟା 28 ପର୍ଯ୍ୟନ୍ତ ଗ୍ରହଣ ରହିବ, କିନ୍ତୁ ସୂର୍ଯ୍ୟ ଅସ୍ତ ହେଇଯାଇଥିବା ଫଳରେ ଆମେ ତାକୁ ଦେଖିବା ସମ୍ଭବ ହେବ ନାହିଁ ଭୁବନେଶ୍ୱରରେ।
ସାର୍, ଲୋକମାନଙ୍କ ମଧ୍ୟରେ କିଛି ପ୍ରଶ୍ନ ଅଛି ଯେ ହାଣ୍ଡି ଛାଡ଼, ପାକତ୍ୟାଗ, ଆଜିର ଦିନରେ ଖାଇଲେ ଶରୀର ଉପରେ କ'ଣ ପ୍ରଭାବ ପଡ଼ିବ, କୁପ୍ରଭାବ ପଡ଼ିବ, ଏହାକୁ ନେଇ ଗାଁ ଗହଳିର ଲୋକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠୁଛି। ଏହାର ଉତ୍ତର କ'ଣ ଦେବାକୁ ଚାହିଁବେ?
ଦେଖନ୍ତୁ, ଏଇଟା ଗୋଟିଏ ପ୍ରଥା ଯେଉଁଟାକି ହଜାର ହଜାର ବର୍ଷ ଧରି ଚଳି ଆସିଛି। ଯେତେବେଳେ ଲୋକମାନେ ସୂର୍ଯ୍ୟପରାଗ କାହିଁକି ଘଟୁଛି, ଚନ୍ଦ୍ରଗ୍ରହଣ କାହିଁକି ଘଟୁଛି, ତାହାର ସଠିକ୍ କାରଣ ଜାଣିନଥିଲେ, ସେତେବେଳେ ସେମାନେ ଭୟଭୀତ ହୋଇଯାଉଥିଲେ। ସେତେବେଳେ ବିଶ୍ୱାସ ଥିଲା ଯେ ଗୋଟେ ଅସୁର ରାହୁ କେତୁ ଆସି ତାଙ୍କୁ ଗିଳି ଦେଉଛନ୍ତି ସୂର୍ଯ୍ୟଙ୍କୁ। ଏଇଭଳିଆ ବହୁତ କଥନ ରହିଛି। କେବଳ ଆମ ଦେଶରେ ଥିଲା ତା ନୁହେଁ, ଚୀନରେ ଥିଲା, ଲୋକ ଭାବୁଥିଲେ ଗୋଟେ ଡ୍ରାଗନ୍ ଗିଳି ଦେଉଛି। ଅନ୍ୟ ଜାଗାରେ ଲୋକ ଭାବୁଥିଲେ ଯେ ସୂର୍ଯ୍ୟର ଲାଇଟ୍ ଲିଭି ଯାଉଛି। ତ ବିଭିନ୍ନ ଧାରଣା ଲୋକମାନେ କରୁଥିଲେ। ତ ତାକୁ ହିଁ ନେଇ ଏମାନେ ଏଇଭଳିଆ ସବୁ ଚଳଣି ପ୍ରଚଳିତ କରିଥିଲେ, ଭୟଭୀତ ହେଇ ଡରିକି ପ୍ରଚଳିତ। ଆଉ ଏଇ ଭୟକୁ କିଛି ଲୋକ ଆହୁରି ଉତ୍ସାହିତ କରି, ପ୍ରୋତ୍ସାହିତ କରିକିରି ସେମାନଙ୍କୁ ଲୋକଙ୍କୁ ବେଶୀ ଭୟଭୀତ କରିଦେଇଛନ୍ତି। ତେଣୁ ସେଇ ଭୟ ଏପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କ ଭିତରେ ଯାଇନାହିଁ। ଧୀରେ ଧୀରେ ଆମ ସମାଜରୁ ସେଇଟା ଯିବାକୁ ଲାଗିଲାଣି। ତେଣୁ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଗୋଟେ ମହାଜାଗତିକ ଘଟଣା, ତାର ଖାଦ୍ୟ ଖାଇବା ସହିତ କୌଣସି ସମ୍ପର୍କ ନାହିଁ। କାଲି ସୂର୍ଯ୍ୟ ଥିଲା, ଚନ୍ଦ୍ର ଥିଲା, ପୃଥିବୀ ଥିଲା, ଆଜି ମଧ୍ୟ ରହିବ, ଆସନ୍ତାକାଲି ମଧ୍ୟ ରହିବ, ଶହ ଶହ ବର୍ଷ ଧରି ମଧ୍ୟ ରହିବ। ତେଣୁ ସେମାନେ ଯଦି ନର୍ମାଲ ଦିନରେ, ସାଧାରଣ ଦିନରେ ଆମ ଉପରେ କୌଣସି ପ୍ରଭାବ ପକାଉନାହାନ୍ତି, ଏ ଗ୍ରହଣ ସମୟରେ କାହିଁକି ପକାଇବେ, ଯେଉଁଠିକି 10% ମାତ୍ର ଏଥର ଗ୍ରହଣ ହେଉଛି? ତେଣୁ ସେସବୁ ଗୋଟେ ଭ୍ରାନ୍ତ ଧାରଣା ଯେଉଁଟା ଆମ ସମାଜରେ ରହିଛି, ଯେଉଁଟା ଦୂର ହେବା ନିହାତି ଆବଶ୍ୟକତା ରହିଛି। ଆମେ ଏତେ ସମୟ ଧରି ଉପବାସ ରହିବାର କୌଣସି ଯଥାର୍ଥତା ନାହିଁ। ଆଉ ଯେଉଁମାନେ କହୁଛନ୍ତି ଖାଦ୍ୟ ଖାଇବେ ନାହିଁ, ସେଇମାନେ ପୁଣି କହୁଛନ୍ତି ବୃଦ୍ଧ, ବାଳୁତ ଏବଂ ରୋଗୀମାନେ ଖାଦ୍ୟ ଖାଇପାରିବେ। ଯଦି ସେମାନେ ଖାଦ୍ୟ ଖାଇବେ, ସେମାନେ ଖାଦ୍ୟ ହଜମ କରୁଛନ୍ତି, ଆଉ ଆମ ଭଳିଆ ସୁସ୍ଥ ସବଳ ଲୋକ ଖାଦ୍ୟ ଖାଇଲେ କ'ଣ ଅସୁବିଧା ରହିଛି? ତେଣୁ ବର୍ତ୍ତମାନ ସେସବୁ ପ୍ରଶ୍ନ କରିବାର ସମୟ ଆସିଛି।
ସାର୍, ଆପଣ ବର୍ତ୍ତମାନ ଖାଦ୍ୟ ଖାଇଲେ ନା ନାହିଁ ସକାଳୁ? ଆପଣ ପାକ କିଭଳି ଭାବେ
ଆଜି ନୁହେଁ, ବିଗତ 30 ବର୍ଷ ଧରି ମୁଁ, ଆମ ପରିବାର ଏବଂ ଏ ଆଖପାଖରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ନର୍ମାଲ ଖାଦ୍ୟ ଖାଆନ୍ତି। ଏପରିକି ଆମେ ସମୟରେ ଆମିଷ କରି ଖାଇଛୁ। ଆଜି ମଧ୍ୟ ଆମ ଘରେ ଭାତ ରୋଷେଇ ହେଇଛି। ରୋଷେଇ ଯେମିତି ନର୍ମାଲ 9ଟା 10ଟା ବେଳେ ହୁଏ, ସେମିତି ରୋଷେଇ ହେଇଛି। ମୁଁ ମଧ୍ୟ ଭାତ ଖାଇଛି, ଜଳଖିଆ ଖାଇଛି, ଏପରେ ଭାତ ମଧ୍ୟ ଖାଇଛି। ଅନ୍ୟମାନେ ମଧ୍ୟ ସମସ୍ତେ ଖାଇଛନ୍ତି। ତେଣୁ ସେଥିପାଇଁକା କୌଣସି ବ୍ୟସ୍ତ ହେବାର ନାହିଁ। ଖାଲି ମୁଁ ନୁହେଁ, ପୃଥିବୀର 95%ରୁ ଅଧିକ ଲୋକ ଭାତ ଖାଉଛନ୍ତି, ମାନେ ତାଙ୍କର ନର୍ମାଲ ଦୈନନ୍ଦିନ ଯାହା ଖାଇବା କଥା ଖାଉଛନ୍ତି। କେବଳ ଏଇ ଯେଉଁ ଖାଇବା ରେଷ୍ଟ୍ରିକ୍ସନଟା ଆମ ଭାରତରେ ଚାରି ପାଞ୍ଚଟି ରାଜ୍ୟକୁ ଛାଡ଼ିଦେଲେ ଆଉ କେଉଁଠି ନାହିଁ। ଭାରତର ମାନେ 70 ଭାଗରୁ ଲୋକ ମଧ୍ୟ ଆଜି ନର୍ମାଲ ଖାଦ୍ୟ ଖାଇଛନ୍ତି। ତେଣୁ ଯେଉଁମାନେ କହୁଛନ୍ତି ଖାଦ୍ୟ ଖାଇବାନି, ହାଣ୍ଡି ଛାଡ଼ କରିବା, ସେଥିରେ ଆମର କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ।
ନିଶ୍ଚିତ ଭାବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ଯେଭଳି ଭାବେ ସୂର୍ଯ୍ୟ ପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ ହେଉ, ଏହା କେବଳ ହେଉଛି ଏକ ଛାଇ ଆଲୁଅର ଖେଳ ଏବଂ ଏଥିରେ ବିଜ୍ଞାନ ଯାହା କହୁଛି ଯେ ଆପଣ ବିଭିନ୍ନ ସମୟରେ ଖାଦ୍ୟ ଖାଇଲେ ଏହା ଶରୀର ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଭୁବନେଶ୍ୱରରୁ ଦେବବ୍ରତ ରାୟ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।